ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ଆଜିର ପ୍ରଥମ ରାଶି ମେଷ ରାଶି। ଆପଣଙ୍କ ପରିବାରର ମଙ୍ଗଳ ପାଇଁ କଠିନ ପରିଶ୍ରମ କରନ୍ତୁ। ଆପଣଙ୍କ କାର୍ଯ୍ୟ ପଛରେ ଲୋଭର ବିଷ ନୁହେଁ, ପ୍ରେମ ଏବଂ ଦର୍ଶନର ଭାବ ରହିବା ଉଚିତ। ଯଦି ଆପଣ କଥାକୁ ଖୋଲା ହୃଦୟରେ ରଖନ୍ତି, ତେବେ ପ୍ରେମ ଆଜି ପ୍ରେମର ଦୂତ ଭାବରେ ଆପଣଙ୍କ ସାମ୍ନାକୁ ଆସିବ। ଅତ୍ୟଧିକ ମୋବାଇଲ ବ୍ୟବହାରରୁ ଦୂରେଇ ରୁହନ୍ତୁ। ଲୁକ୍କାୟିତ ଶତ୍ରୁମାନେ ଆପଣଙ୍କ ବିଷୟରେ ଗୁଜବ ପ୍ରଚାର କରିବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶି ବିଷୟରେ। ଅଟକି ରହିଥିବା ବିଷୟଗୁଡ଼ିକ ଅଧିକ ଦୃଢ଼ ହେବ ଏବଂ ଖର୍ଚ୍ଚ ଆପଣଙ୍କ ମନରେ ଆବୃତ ହେବ। ଲୋକମାନେ ଆପଣଙ୍କୁ ଆଶା ଏବଂ ସ୍ୱପ୍ନ ଦେବେ, କିନ୍ତୁ ବାସ୍ତବରେ ସମସ୍ତେ ଆପଣଙ୍କ ଉଦ୍ୟମର ବିରୋଧରେ ରହିବେ। ଅଫିସରେ ଆପଣ ଏପରି କିଛି ପାଇପାରିବେ ଯାହା ଆପଣଙ୍କୁ ସର୍ବଦା କରିବାକୁ ଚାହୁଁଛନ୍ତି। ବେଳେବେଳେ ବୈବାହିକ ଜୀବନ ଅନେକ ହତାଶର କାରଣ ହୋଇପାରେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶି ବିଷୟରେ। କେତେକ ଘରୋଇ ସମସ୍ୟା ଘରର ଶାନ୍ତି ଏବଂ ପରିବାରର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇପାରେ। ଯେତେବେଳେ ଆପଣ ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ସୂଚନା ପାଇବେ ଏବଂ ତାଙ୍କୁ ଭଲ ଭାବରେ ବୁଝିବେ, ସେତେବେଳେ ତାଙ୍କ ସହିତ ବନ୍ଧୁ ହୁଅନ୍ତୁ। ଆଜି ଆପଣ ନିଜ ଲୋକଙ୍କ ଧ୍ୟାନର କେନ୍ଦ୍ର ପାଇବେ, ଯେତେବେଳେ ଆପଣଙ୍କର ସହଯୋଗ ହେତୁ କେହି ପୁରସ୍କୃତ ହେବେ କିମ୍ବା ପ୍ରଶଂସିତ ହେବେ। ଆପଣଙ୍କ ଜୀବନସାଥୀ ଆପଣଙ୍କ ପରିବାର ଏବଂ ସେମାନଙ୍କ ମଧ୍ୟରେ ଦୂରତା ବାଛିବାକୁ କହିପାରନ୍ତି। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କର୍କଟ ରାଶି ବିଷୟରେ। ଆପଣ ଆର୍ଥିକ ଦୃଷ୍ଟିରୁ କାହା ସହିତ କାରବାର କରୁଛନ୍ତି, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆପଣ ଚାହୁଁଥିବା ଲୋକଙ୍କ ସହିତ ତାହାର ବିନିମୟ କରିବା ପାଇଁ ଏହା ଏକ ଭଲ ଦିନ। ଖୁସି ହୁଅନ୍ତୁ ଏବଂ ପ୍ରେମ ରାସ୍ତାର ବାଧାବିଘ୍ନର ସମ୍ମୁଖୀନ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। ଅତିରିକ୍ତ କାର୍ଯ୍ୟ କରିବା ଆପଣଙ୍କର କ୍ଷମତାକୁ ଆଶ୍ଚର୍ଯ୍ୟ କରିବ। ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କଥାବାର୍ତ୍ତା କରିପାରନ୍ତି। ଆପଣଙ୍କ ଜୀବନସାଥୀ ଆପଣଙ୍କ ସ୍ୱାସ୍ଥ୍ୟ ହେତୁ କାହାକୁ ଭେଟିବାକୁ ଯୋଜନା କରୁଛନ୍ତି। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କନ୍ୟା ରାଶି ବିଷୟରେ। ପରିବାରର ସଦସ୍ୟଙ୍କ ଆବଶ୍ୟକତାକୁ ପସନ୍ଦ କରନ୍ତୁ। ସେମାନଙ୍କର ସୁଖ ଏବଂ ଦୁଃଖର ଅଂଶୀଦାର ହୁଅନ୍ତୁ, ଯାହାଦ୍ୱାରା ସେମାନେ ଅନୁଭବ କରିବେ ଯେ ଆପଣ ପ୍ରକୃତରେ ସେମାନଙ୍କ ବିଷୟରେ ଚିନ୍ତା କରନ୍ତି। ଯଦି ଆପଣ ଏକ କୌଶଳ ଚଳାଇବାକୁ ଚେଷ୍ଟା କରନ୍ତି, ଆପଣଙ୍କୁ ଅଫିସରେ କିଛି ବିରକ୍ତିକର କାର୍ଯ୍ୟ କରିବାକୁ ପଡ଼ିବ। ଆଜି ଆପଣ ଯୋଜନାଗୁଡ଼ିକ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ ହୋଇପାରେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ସିଂହ ରାଶି ବିଷୟରେ। ଜଣେ ବନ୍ଧୁ ଆପଣଙ୍କର ବ୍ୟକ୍ତିଗତ ସମସ୍ୟାର ସମାଧାନ ପାଇଁ ପଚାରିପାରନ୍ତି। ଆଜି ଆପଣ ସଫଳତା ହାସଲ କରିବେ ଏବଂ ଲକ୍ଷ୍ୟ ହାସଲ କରିବାରେ ସମର୍ଥ ହେବେ। ତଥାପି ସଫଳତାର ନିଶା ଆପଣଙ୍କ ମୁଣ୍ଡ ଖରାପ କରିପାରେ। ଶୁଣିଥିବା କଥାକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ସେମାନଙ୍କର ସତ୍ୟକୁ ଭଲ ଭାବରେ ପରୀକ୍ଷା କରନ୍ତୁ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ତୁଳା ରାଶି ବିଷୟରେ। ପିଲାମାନେ ଆପଣଙ୍କ ଦିନକୁ ବହୁତ କଷ୍ଟ ଦେଇପାରନ୍ତି। ପ୍ରେମ ଏବଂ ସ୍ନେହର ଅସ୍ତ୍ର ବ୍ୟବହାର କରି ସେମାନଙ୍କୁ ବ୍ୟାଖ୍ୟା କର ଏବଂ ଅଯଥା ଚାପରୁ ଦୂରେଇ ରୁହ। ନିଜ ପ୍ରିୟଜନଙ୍କ ସହିତ ବୁଲିବାକୁ ଯିବାବେଳେ ଜୋରଦାର ଉପଭୋଗ କରନ୍ତୁ। ବୟସ୍କମାନଙ୍କ ସମର୍ଥନ ଆପଣଙ୍କ ଉତ୍ସାହକୁ ବଢ଼ାଇବ, ଆପଣଙ୍କୁ ପ୍ରତ୍ୟେକ ଖରାପ ଉପାୟରେ ଗୋଡ଼ାଇବ। ଆଜି ତୁମର ବିବାହିତ ଜୀବନ ହସ ଖୁସି, ପ୍ରେମ ଆନନ୍ଦର କେନ୍ଦ୍ର ହୋଇପାରେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଛା ରାଶି ବିଷୟରେ। ଶୀଘ୍ର ରୋଗରୁ ମୁକ୍ତି ହେବାର ସମ୍ଭାବନା ଅଛି। ନିୟନ୍ତ୍ରଣରେ ରଖନ୍ତୁ ନିଜର ଖର୍ଚ୍ଚ ଏବଂ ଖୋଲାଖୋଲି ଖର୍ଚ୍ଚ ନ କରିବା ଭଲ। ଆବଶ୍ୟକ ସମୟରେ ଆପଣ ସାଙ୍ଗମାନଙ୍କ ସମର୍ଥନ ପାଇବେ। ଆପଣଙ୍କ ପାଇଁ ଖୁସିର ମୁହୂର୍ତ୍ତ ଆଣିଦେବ। ଆପଣ ଯେକୌଣସି ପ୍ରତିଯୋଗିତାରେ ପାଦ ଦିଅନ୍ତୁ, ଆପଣଙ୍କର ପ୍ରତିଯୋଗିତାମୂଳକ ପ୍ରକୃତି ଆପଣଙ୍କୁ ଜିତିବାରେ ସାହାଯ୍ୟ କରିବ। ସମୟର ଅଭାବ ହେତୁ ଆପଣ ଉଭୟଙ୍କ ମଧ୍ୟରେ ନିରାଶ ସୃଷ୍ଟି ହୋଇପାରେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ଧନୁରାଶି ବିଷୟରେ। ଆରାମ ପଡ଼ା ପାଇବାକୁ ଘନିଷ୍ଠ ବନ୍ଧୁମାନଙ୍କ ସହିତ କିଛି ମୁହୂର୍ତ୍ତ ବିତାନ୍ତୁ। ଆଜି କରାଯାଇଥିବା ବିନିଯୋଗ ଆପଣଙ୍କ ସମୃଦ୍ଧତା ଏବଂ ଆର୍ଥିକ ସୁରକ୍ଷା ବୃଦ୍ଧି କରିବ। ଅଂଶୀଦାରମାନେ ଆପଣଙ୍କର ଯୋଜନା ଏବଂ ବ୍ୟବସାୟ ଚିନ୍ତାଧାରା ବିଷୟରେ ଉତ୍ସାହିତ ହେବେ। ଆପଣ ଯଦି ଭ୍ରମଣ କରୁଛନ୍ତି, ସମସ୍ତ ଆବଶ୍ୟକ ଦଲିଲକୁ ଆପଣଙ୍କ ସହିତ ରଖିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ଜୀବନସାଥୀଙ୍କ ଦାବି ଆପଣଙ୍କ ପାଇଁ ଚାପ ସୃଷ୍ଟି କରିପାରେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମକର ରାଶି ବିଷୟରେ। ଆର୍ଥିକ ଉନ୍ନତି ହେତୁ ଦୀର୍ଘ ସମୟ ଧରି ବିଚାରାଧୀନ ବିଲ୍ ଏବଂ ଋଣକୁ ସହଜରେ ପରିଶୋଧ କରିବେ। ସାଙ୍ଗମାନେ ଏହି ଦିନକୁ ସ୍ୱତନ୍ତ୍ର କରିବେ। ପ୍ରିୟଜନଙ୍କ ବିନା ସମୟ ବିତାଇବା ଆପଣ ଅସୁବିଧା ଅନୁଭବ କରିବେ। ଅଫିସରେ ବିବାଦର କେନ୍ଦ୍ର ହୋଇପାରେ। ବିପୁଳ ସୃଜନଶୀଳ ଏବଂ ଉତ୍ସାହ ଆପଣଙ୍କୁ ଅନ୍ୟ ଏକ ପୁରସ୍କାର ପ୍ରାପ୍ତ ଦିନକୁ ନେଇଯିବ। ପତିପତ୍ନୀଙ୍କ ଖରାପ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କ କାର୍ଯ୍ୟ ଉପରେ ପ୍ରଭାବ ପକାଇପାରେ, କିନ୍ତୁ ଆପଣ କିଛି ଜିନିଷକୁ ପରିଚାଳନା କରିବାରେ ସକ୍ଷମ ହେବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କୁମ୍ଭ ରାଶି ବିଷୟରେ। ଆଜି ଅନ୍ୟମାନଙ୍କ କାର୍ଯ୍ୟରେ ହସ୍ତକ୍ଷେପରୁ ଦୂରେଇ ରୁହନ୍ତୁ। ଆପଣ ଅନୁଭବ କରିବେ ଯେ ପ୍ରେମରେ ଏତେ ଗଭୀରତା ଅଛି। ଏକ ମୋବାଇଲ ଫୋନ୍ ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିପାରେ। ଆଜି ଚିନ୍ତା କରି ପାଦ ବଢ଼ାଇବାର ଆବଶ୍ୟକତା। ମନ ହୃଦୟ ଅପେକ୍ଷା ବ୍ୟବହାର କରାଯିବା ଉଚିତ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମୀନ ରାଶି ବିଷୟରେ, ଆଜି ଆପଣ ଖୁସିର ଦିନ ହେବ। ଆପଣ ଆପଣଙ୍କର ବନ୍ଧୁ ପରିବାରଙ୍କ ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ଉପଭୋଗ କରିବେ। ସହକର୍ମୀଙ୍କ ସାହାଯ୍ୟରେ ଶୀଘ୍ର କଠିନ ସମୟରୁ ମୁକ୍ତି ପାଇବେ। ଆପଣ ଏକ ବିବାଦରେ ଜଡ଼ିତ ହୁଅନ୍ତି, ତେବେ ମନ୍ତବ୍ୟରୁ ଦୂରେଇ ରୁହନ୍ତୁ। ଆପଣ ଏବଂ ଆପଣଙ୍କ ସାଥୀ କିଛି ଖୁସି ଖବର ପାଇପାରନ୍ତି।